ହ୍ୟାଲୋ ପିଲାମାନେ, ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ତ +3 ଥାର୍ଡ଼ ସେମିଷ୍ଟାର, ତ ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ସବଜେକ୍ଟ ରଖିଛ, ଓଡ଼ିଆ ଅନର୍ସ କୋର୍ ପେପର 7, ତ ବେସିକାଲି ଉତ୍କଳ ୟୁନିଭର୍ସିଟି ପିଲାମାନଙ୍କର ସିଲେକ୍ଟିଭ୍ କୋଶ୍ଚେନ୍, ଯେଉଁମାନେ ଏଇ ବର୍ଷ ଏକ୍ଜାମ୍ ଦେବ ଏଇ 2023ରେ, ତ ତୁମମାନଙ୍କର କେତୋଟି ସିଲେକ୍ଟିଭ୍ କୋଶ୍ଚେନ୍ ମୁଁ ତୁମମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଦେଖ ପିଲାମାନେ, ଏଠାରେ ଦେଖିପାରୁଛ +3 third semester Odia honours core paper 7 Utkal University selective long question 2023ର PDF। ଏଠାରେ ମଧ୍ୟ ମୁଁ ଲେଖିଛି ଦେଖ, ଓଡ଼ିଆ ଅନର୍ସ କୋର୍ ପେପର 7 ଉତ୍କଳ ୟୁନିଭର୍ସିଟି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ 2023, ଅର୍ଥାତ୍ ଏଇ ବର୍ଷ ହେଲା। ତ ପିଲାମାନେ, ଏଇ କୋଶ୍ଚେନଟା ମୁଁ ତୁମକୁ ଇମ୍ପୋର୍ଟାଣ୍ଟ କୋଶ୍ଚେନଟା କହିବା ଆଗରୁ ଏଠାରେ ମୁଁ ତୁମକୁ ଜଣାଇଦେବି ପିଲାମାନେ, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିର ଓଡ଼ିଆ ଅନର୍ସ କୋର୍ ପେପର 7ର ଗତ ବର୍ଷର ବା ପ୍ରିଭିୟସ୍ ଇୟର କୋଶ୍ଚେନ୍ ପେପର ଦେଖିନେବ। ମୋର କହିବାର ମାନେ ଏଇଟା କି ଗତ ବର୍ଷରେ ଯେଉଁ ସବୁ ଲଙ୍ଗ କୋଶ୍ଚେନ୍ ତୁମମାନଙ୍କର ଆସିଥିଲା, ସେଇ ସବୁ ଲଙ୍ଗ କୋଶ୍ଚେନକୁ ଛାଡ଼ି ଦେଇକି ବାକି ଏଠାରେ ଯେତେ ସବୁ ଲଙ୍ଗ କୋଶ୍ଚେନ୍ ମୁଁ ତୁମମାନଙ୍କୁ ଦେଉଛି, ସେଇଟା ପ୍ରାକ୍ଟିସ୍ କରିବ ଯଦି, ତାହେଲେ ଭଲ ମାର୍କ ରଖିପାରିବ ପିଲାମାନେ, ହେଲା। ତ ଦେଖ, ଫଟାଫଟ ନୋଟ୍ କରିକି ଲେଖିନିଅ। ତ ଫାର୍ଷ୍ଟ ସିଲେକ୍ଟିଭ କୋଶ୍ଚେନ୍ ପିଲାମାନେ ତୁମମାନଙ୍କର ରହିଅଛି, ବାକ୍ୟର ସ୍ୱରୂପ ଓ ଏହାର ପ୍ରକାରଭେଦ ସଦୃଷ୍ଟାଂଶ ଆଲୋଚନା କର ବା ସବିଶେଷ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ଦେଖ, ଓଡ଼ିଆ ବର୍ଣ୍ଣମାଳାର ପରିଚୟ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ବିଭକ୍ତିର ବିଭାଗୀକରଣ ସମ୍ପର୍କରେ ଆଲୋଚନା କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ଦେଖ, ବାକ୍ୟର ସଂଜ୍ଞା ନିରୂପଣ କରି ଏହାର ପ୍ରକାରଭେଦ ଦର୍ଶାଅ। ତାପରେ ପିଲାମାନେ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନରେ ରହିଅଛି ଦେଖ, ଓଡ଼ିଆ ବର୍ଣ୍ଣ ସମ୍ପର୍କରେ ସବିଶେଷ ବିବରଣୀ ପ୍ରଦାନ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ରହିଛି, କାରକ କାହାକୁ କୁହନ୍ତି, ଉଦାହରଣ ସହ ବୁଝାଅ। ତାପରେ ଦେଖ, ଏହାର ରିଲେଟେଡ୍ ପୁଣି ଆଉ ଗୋଟେ କ୍ୱେଶ୍ଚନ୍ ଆସିଗଲା, କୃଦନ୍ତ କାହାକୁ କୁହନ୍ତି, ଉଦାହରଣ ସହ ବୁଝାଅ। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ, ଓଡ଼ିଆ ଶବ୍ଦ ଭଣ୍ଡାର କେତେ ଭାଗରେ ବିଭକ୍ତ, ଉଦାହରଣ ସହ ବୁଝାଅ। ତ ପିଲାମାନେ, ତୁମମାନଙ୍କୁ ଆଉ ଥରେ ମୁଁ ରିପିଟେଡ୍ କରୁଛି। ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଥାର୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ ପେପର 7ର ଗତ ବର୍ଷର କ୍ୱେଶ୍ଚନ୍ ପେପର ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ପେପର ଦେଖିନେବ, କେମିତି ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଛି। ଯେଉଁ ସବୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ତୁମମାନଙ୍କର ପରୀକ୍ଷାରେ ପଡ଼ିଛି, ଏଇ ବର୍ଷ ରିପିଟେଡ୍ ହେବ ନାହିଁ ନା, ଥୋଡ଼େ ନା ରିପିଟେଡ୍ ହେବ। ତ ସେଇ ସବୁ କ୍ୱେଶ୍ଚନକୁ ଛାଡ଼ି ଦେଇକି ବାକି ଏଠାରେ ଯେତେ ସବୁ ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ଦେଇଛି, ସେଇ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍, ସନ୍ଧିର ପରିଭାଷା ଦର୍ଶାଇ ଉଦାହରଣ ସହ ଏହାର ପ୍ରକାରଭେଦ ନିରୂପଣ କର। ତାପରେ ପିଲାମାନେ, ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନରେ ରହିଅଛି ଦେଖ, ସମାସର ସଂଜ୍ଞା ଲେଖି ଏହାର ପ୍ରକାରଭେଦ ସଦୃଷ୍ଟାଂଶ ପ୍ରତିପାଦନ କର। ତାପରେ ଶେଷ ସିଲେକ୍ଟିଭ କ୍ୱେଶ୍ଚନ୍ ପିଲାମାନେ ରହିଅଛି ଦେଖ, କୃଦନ୍ତ ଓ ତଦ୍ଧିତର ସଂଜ୍ଞା ଲେଖି ପରସ୍ପର ମଧ୍ୟରେ ଥିବା ପାର୍ଥକ୍ୟ ସଦୃଷ୍ଟାଂଶ ନିରୂପଣ କର। ତ ପିଲାମାନେ, ଏଠାରେ ମୁଁ ତୁମମାନଙ୍କୁ ଜଣାଇଦେବି, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଓଡ଼ିଆ ଅନର୍ସ ଥାର୍ଡ ସେମିଷ୍ଟାର କୋର୍ ପେପର 5 ଏବଂ କୋର୍ ପେପର 6ର ସିଲେକ୍ଟିଭ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଦେଇସାରିଛି। ଯଦି ସେଇ ଭିଡ଼ିଓ ଦେଖିନାହ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବ କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ସେଇ ଭିଡ଼ିଓର ଲିଙ୍କ୍ ଦେବାକୁ ଟ୍ରାଏ କରିବି। ତ ଏଇ ଭିଡ଼ିଓରେ ପିଲାମାନେ, ମୁଁ ତୁମମାନଙ୍କୁ ଜଣାଇଲି ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଓଡ଼ିଆ ଅନର୍ସ ଥାର୍ଡ ସେମିଷ୍ଟାର କୋର୍ paper 7ର ଯେତେ ବି ସବୁ important selective long type question ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିଦେବେ ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। ବାଏ ବାଏ, ଟେକ୍ କେୟାର ପିଲାମାନେ। Bye bye, bye bye.